ଲଗାଣ ବର୍ଷାରେ ବେହାଲ, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଘର ଭିତରେ ଆଉ ବାହାରେ ବି ପାଣି। ଜଳବନ୍ଦୀ ହୋଇ ରହିଛନ୍ତି ସୋର ପୌରପାଳିକା ଉତ୍ତରେଶ୍ୱର ଜେନା ପୋଖରୀ ନିକଟରେ ଥିବା 20 ପରିବାର। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକେ। ଘରେ ପିଲା ଛୁଆ ଧରି ଭୋକ ଉପବାସରେ ପଡ଼ି ରହିଛନ୍ତି 20 ପରିବାର। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଅଛନ୍ତି। କୈଳାସ, ଜଳ ନିଷ୍କାସନ ବଡ଼ ସମସ୍ୟା ପାଲଟିଛି ଏବଂ ସେହି କାରଣରୁ ଅଳ୍ପ ବର୍ଷା ହେଲେ ମଧ୍ୟ ଯେଉଁ ଅଞ୍ଚଳ ପାଣିରେ ବୁଡ଼ିଯାଏ, ବର୍ତ୍ତମାନ ଏ ଭାରୀ ବର୍ଷାରେ ସେହି ଅଞ୍ଚଳର ଚିତ୍ର କେମିତି ଥିବ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ବର୍ଷା ଜଳ ନିଷ୍କାସନ ସମସ୍ୟା ସୋର ଉତ୍ତରେଶ୍ୱର ଅଞ୍ଚଳ ଏକ ସମସ୍ୟା ଦେଖାଦେଇଛି, ଯାହାଫଳରେ କି ସାମାନ୍ୟ ବର୍ଷାରେ ଘର ଗୁଡ଼ିକରେ ଏବଂ ରାସ୍ତାଘାଟରେ ପାଣି ଜମୁଛି, ଯାହାଫଳରେ କି ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ଯାହାକି ଲୋକମାନେ ପାରୁନାହାନ୍ତି, ଦେଖନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଧେଶ୍ୟାମ,
ଲୋକମାନଙ୍କ ଜୀବନ ଚଳଣି ଏବେ କେମିତି ଏ ପାଣିରେ?
ଯେହେତୁ ପାଣି ଜଳ ନିଷ୍କାସନ ହୋଇପାରୁନାହିଁ, ସେମାନେ ସାଧାରଣତଃ ଯାତାୟାତରେ ବାଧା ସୃଷ୍ଟି ହେଇଛି, ଘରୁ ବାହାରି
ଖାଇବା ପିଇବା କେମିତି, ପିଲା ଛୁଆଙ୍କୁ ଧରି କେମିତି ଅଛନ୍ତି କୈଳାସ? ଶୁଣିପାରୁଛନ୍ତି କୈଳାସ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଇଏ ଉତ୍ତରେଶ୍ୱର ଚିତ୍ର, ଯୋଉଠି ସାମାନ୍ୟ ବର୍ଷାରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଭିତରେ ରାସ୍ତାରେ ଜମି ରହୁଛି, ଯାହାଫଳରେ କି ଯାତାୟାତରେ ବାଧା ସୃଷ୍ଟି ହଉଛି। ରାଧେଶ୍ୟାମ।
ଓକେ, କେତେ ଲୋକେ ପ୍ରଭାବିତ ହେଉଛନ୍ତି?
ଏଠି 20ଟି ପରିବାର ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ କି ସେମାନେ ସକାଳ ଠାରୁ ଘରୁ ବାହାରି ପାରୁନାହାନ୍ତି। ଜଳ ନିଷ୍କାସନ ପାଇଁ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ହସ୍ତକ୍ଷେପ ନେଉଛି, କେମିତି ଶୀଘ୍ର ନିଷ୍କାସନ ହେବ ଏବଂ ଲୋକମାନେ କେମିତି ଶୀଘ୍ର ଯାତାୟାତ କରିପାରିବେ।
ଏ ଚିତ୍ର ଏଥର ପ୍ରଥମ ଥର ନା ପୂର୍ବରୁ ମଧ୍ୟ ଏମିତି ହୋଇଛି?
ଏହା ରାଧେଶ୍ୟାମ ପ୍ରଥମ ଥର ନୁହେଁ, ବହୁତ ଦେଖାଦେଇଛି ଏବଂ ଯାହାଫଳରେ କି ଏଥିପାଇଁ ଏନ୍ଏସି କର୍ତ୍ତୃପକ୍ଷ ଲୋକମାନେ ଅଭିଯୋଗ କରିଛନ୍ତି, ମ୍ୟୁନିସିପାଲିଟି ଅଭିଯୋଗ କରିଛନ୍ତି, କର୍ତ୍ତୃପକ୍ଷ ସମାଧାନ କରିବା ଦିଗ ନେଇ ଚାଲିଥିଲା ବେଳେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ, ଯାହାଫଳରେ କି ସାଧାରଣ ଲୋକଙ୍କର ଅବସ୍ଥା ଆଜି ଏହିପରି ଭାବେ ଦେଖିବାକୁ ମିଳୁଛି।
ଓକେ, ତ ବର୍ତ୍ତମାନ ଜଳ ନିଷ୍କାସନ ବ୍ୟବସ୍ଥା ଅବା କୌଣସି ପ୍ରକାରର ସମସ୍ୟାକୁ ସମାଧାନ କରିବା ଭଳି କୌଣସି ବ୍ୟବସ୍ଥା ପ୍ରଶାସନ ଚିନ୍ତା କରିଛି ଏ ବାବଦରେ?
ଦେଖନ୍ତୁ, ଯେହେତୁ ଏଟା ଏକ ସ୍ଥାୟୀ ସମସ୍ୟା ଭାବେ ଦେଖାଦେଇଛି, ଏକୁ ସ୍ଥାୟୀ ସମସ୍ୟା ସମାଧାନ ପାଇଁ ପ୍ରଶାସନ ପ୍ଲାନିଂ କରୁଥିଲେ ମଧ୍ୟ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ କି ଯୋଉ ବର୍ଷା ହେଲେ ସାମାନ୍ୟ ବର୍ଷାରେ ପାଣିରେ ବୁଡି ରହୁଛି। ଉତ୍ତରେଶ୍ୱର ଏଇ 20ଟି ପରିବାର ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କୈଳାସ ଦାସ ସୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ତେବେ ଜଳବନ୍ଦୀରେ ଅଛନ୍ତି ପୌରପାଳିକା ଉତ୍ତରେଶ୍ୱରର 20 ପରିବାର ଅଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏହାର ଚିତ୍ର, ଘର ଭିତରେ ପାଣି ପଶିଛି ଏବଂ ରୋଷେଇ ବାସ ସବୁକିଛି ଠପ୍, ଯିବା ଆସିବା ବାହାରକୁ ବାହାରିବା ଠପ୍, କେବଳ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି 20 ପରିବାର।